ଜଣଙ୍କ ନାଁରେ ୱାରେଣ୍ଟ, ଆଉ ଜଣଙ୍କୁ ଅଟକ ରଖିଲା ପୋଲିସ। ଏକ ଅଜବ ଘଟଣା ସାମ୍ନାକୁ ଆସିଛି। କେଭଳି ଭାବରେ ଇଏ ବିଚିତ୍ର ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଆସିଛି। ୱାରେଣ୍ଟ ଜଣଙ୍କ ନାଁରେ ଥିବାବେଳେ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅପରାଧୀ ଭଳି ଥାନାରେ 3 ଘଣ୍ଟା ଅଟକ ରଖିବା, କାଗଜପତ୍ର ଯାଞ୍ଚ ପରେ ସେ ପ୍ରକୃତ ଲୋକ ନୁହେଁ ଜାଣିବା ପରେ ଛାଡ଼ିଦେବା ଘଟଣାକୁ ନେଇ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠୁଛି। ସୂଚନା ଅନୁସାରେ ମଙ୍ଗଳବାର ସକାଳେ ଘର ଆଗରେ ପୋଲିସ ଗାଡ଼ି ଛିଡ଼ା ହୋଇଥିବା ଦେଖି ବଉଳଯୋଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାବିଦୁଦ୍ଦିନ ଖାନ ଅଧିକାରୀଙ୍କୁ କାରଣ ପଚାରିଥିଲେ। ଆଳି ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ତାଙ୍କର ଓ ପତ୍ନୀଙ୍କ ନାଁ ପଚାରିବା ପରେ ମିଛ କହୁଥିବା କହି ପୋଲିସ ଗାଡ଼ିରେ ବସାଇ ନେଇଯାଇଥିଲେ। 3 ଘଣ୍ଟା ହାଜତରେ ରଖିବା ସହିତ କାଗଜପତ୍ର ଯାଞ୍ଚ କରିବା ପରେ ସେ ୱାରେଣ୍ଟି ନୁହନ୍ତି ବୋଲି ଜାଣିବାକୁ ପାଇଥିଲା ପୋଲିସ ଏବଂ ତାପରେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସାବିକୁଦ୍ଦିନ ଖାନ। ଜିଲ୍ଲା ପ୍ରଶାସନ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଖବର ଜଣାପଡ଼ିବା ପରେ ଆଳି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ ଆଳି ଥାନାରେ ପହଞ୍ଚି ଘଟଣାକୁ ବିରୋଧ କରିଥିଲେ। ଆଜି ବୈଠକ କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଶିକ୍ଷକ ସଂଘ କହିଛି। ଏହାର ଭିତରେ ବଡ଼ ସୂଚନା କି ଯେତେବେଳେ ଜଣଙ୍କ ନାଁରେ ୱାରେଣ୍ଟ ହୋଇଛି, ଆଉ ଜଣକୁ କିନ୍ତୁ ଅଟକ ରଖିଛି ପୋଲିସ।
ସାର୍ ଆଜି ସ୍କୁଲ ଯାଇପାରିନାହାନ୍ତି। ଦୀର୍ଘ 3 ଘଣ୍ଟା ତାଙ୍କୁ ଆଣିଲେ ତ ଆଣିଲେ, ଗାଡ଼ି ଭିତରେ ଦୁର୍ବ୍ୟବହାର କଲେ, ଏଠି ଆଣି ହାଜତରେ ପୂରେଇ ଦେଲେ। ହାଜତରେ ପୂରେଇକି ଜଣେ ଶିକ୍ଷକକୁ ମାନେ ତାର ମାନ ସମ୍ମାନ ଯେଉଁ ପରିମାଣରେ କ୍ଷୁଣ୍ଣ କରିଛନ୍ତି ଦୀର୍ଘ 3 ଘଣ୍ଟା ଧରି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ପାଖରେ ଯେ ଆମ ଶିକ୍ଷକ ଭାଇ ଜଣଙ୍କର ଯେଉଁ ମାନ ସମ୍ମାନ କ୍ଷୁଣ୍ଣ ହେଇଛି, ତାହା କିପରି ଭାବରେ ପୂରଣ ହେଇପାରିବ, ସେ ବ୍ୟବସ୍ଥା ସେ କରିବେ।
କାର୍ଯ୍ୟାନୁଷ୍ଠାନ ଦାବି କରିବେ କି?
ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ଯଦି ତାଙ୍କ ନାଁରେ କିଛି ପ୍ରପର ଇନଭେଷ୍ଟିଗେସନ୍ ନ କରାଯାଇ ନାହିଁ, ତାଙ୍କୁ ଉଠା ହେଇଛି ଘରୁ, ପୁଣି ଧମକ ଚମକ ଗାଡ଼ିରେ ଦିଆହେଇଛି, ଏଠି ଦୀର୍ଘ 3 ଘଣ୍ଟା ହାଜତ ଭିତରେ ପୁରା ହେଇଛି। ତେଣୁ ୟାଠାରୁ ବଡ଼ ଅସମ୍ମାନଜନକ କଥା ଆମ ଶିକ୍ଷକ ସମାଜ ପାଇଁ ଆଉ କିଛି ନାହିଁ।
ମୋତେ କିନ୍ତୁ କ୍ଲାରିଫିକେସନ୍ କରିବା ପାଇଁ ମୋତେ ସମୟ ବି ଦେଲେନି। ମୁଁ ବାରମ୍ବାର କହିଲି, ମୁଁ ସାର୍ ମୋ ସ୍କୁଲ ଅଛି, ମୁଁ ସ୍କୁଲ ଯିବି। କହିଲେ ସ୍କୁଲ ସେଇଠି ଥାନାରେ ହେବ ସ୍କୁଲ। ଏଇଭଳିଆ କହିକି ମୋତେ ଆଣିକି ବସେଇଦେଲେ, ହାଜତ ଭିତରେ ରଖିଦେଲେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁ ସାର୍, ମୋର ମା ସାର୍ ସମ୍ମାନ ହାନି ହେଇଛି। କାହିଁକିନା ଯେତେବେଳେ ସେ ଆଣିଲେ, ମୁଁ ଅନୁମାନ କରିଛି ଗାଁ ସାରା ପଚାରିକି ଆସୁଥିଲି ମୋ ନାଁ କି କ'ଣ। ଗାଁ ଲୋକ ସେଠି ବହୁତ ଠିଆ ହେଇଥିଲେ, 10-15 ଜଣ ଠିଆ ହେଇଥିଲେ। ମୋତେ ଜବରଦସ୍ତି ଗୋଟେ କ୍ରିମିନାଲ୍ ଭଳିଆ ନେଇକି ଆସିଲେ, ଯେଉଁଟାକି ମୋର ମାନ ହାନି ହେଇଛି। ମୁଁ ସେଇଟା ଚାହୁଁଛି ମୁଁ କେମିତି ମୋର ସମ୍ମାନ ଫେରି ପାଇବି।
କାହାକୁ ଅପିଲ କରିବେ?
ମୁଁ ଅପିଲ କରୁଛି ମିଡ଼ିଆ ମାଧ୍ୟମରେ, ମୁଁ ପ୍ରଶାସନକୁ ସହିତ ଅପିଲ କରୁଛି, ପ୍ରଶାସନକୁ ଅପିଲ କରୁଛି ମୋତେ ନ୍ୟାୟ ମିଳୁ।
ଅଧିକ ଆଲୋଚନା କରିବା, ପ୍ରବୀଣ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ପ୍ରବୀଣ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣଙ୍କ ନାଁରେ ୱାରେଣ୍ଟ ବାହାରିଛି, ଆଉ ଜଣଙ୍କୁ ଅଟକ କେମିତି ରଖିପାରିବ ପୋଲିସ? ପୋଲିସ ଯେତେବେଳେ ଆଉ ଜଣଙ୍କୁ ଉଠାଇ ନେଉଛି, ତାଙ୍କର ମାନ ସମ୍ମାନର କଥା ଆସୁଛି ଏବଂ 3 ଘଣ୍ଟା କାଳ ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟରେ ଶିକ୍ଷକ ଏକଥା କହୁଛନ୍ତି କି ତାଙ୍କ ମାନ ସମ୍ମାନରେ ଆଞ୍ଚ ଆସିଛି। ଇଏ କେଉଁ ପ୍ରକାର ନିୟମ?
ଦେଖନ୍ତୁ, ଆମେ ଯଦି କହିବା, ଗତକାଲି ଆଳି ପୋଲିସ ଉପରେ ସାଧାରଣ ଲୋକ ଏବଂ ପ୍ରଶ୍ନ ବୁଦ୍ଧିଜୀବୀ ପ୍ରଶ୍ନବାଚୀ ଉଠାଇଛନ୍ତି। ଯେତେବେଳେ ଆଳି ବଉଳଯୋଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାବିକୁଦ୍ଦିନ ଖାଁ ଯିଏକି ଘରୁ ସ୍କୁଲ ଯିବା ପାଇଁ ବାହାରୁଥିଲେ, ସେହି ସମୟରେ ଆଳି ପୋଲିସ ତାଙ୍କ ନାଁରେ ୱାରେଣ୍ଟ ନଥିଲା ବେଳେ ତାଙ୍କୁ ଘରୁ ଜୋର ଜବରଦସ୍ତ ଲୋକଙ୍କ ସମ୍ମୁଖରେ ଉଠେଇ ଆଣିଥିଲା ଏବଂ ହାଜତରେ 3 ଘଣ୍ଟା କାଳ ରଖିଥିଲା। ଶିକ୍ଷକ ଜଣକ ଗାଡ଼ି ଭିତରେ ଆସିଲା ବେଳେ ମଧ୍ୟ ଆଇଆଇସିଙ୍କୁ ପଚାରୁଥିଲେ, ମୋର ଦୋଷ କଣ, ମତେ କଣ ପାଇଁ ଆରେଷ୍ଟ କରାଯାଉଛି? ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ହାତ ଉଠେଇଥିଲେ ମାଡ଼ ମାରିବେ ବୋଲି ଯାହା ଶିକ୍ଷକ ଜଣକ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ନେଇ ଥାନାରେ ରଖିଥିଲେ। ଏବଂ ଶିକ୍ଷକ ଜଣକ ଯେତେବେଳେ ଶିକ୍ଷକ ସଂଘକୁ ଜଣାଇଥିଲେ, ଶିକ୍ଷକ ସଂଘର ଶିକ୍ଷକମାନେ ସେଠାରେ ପହଞ୍ଚିଥିଲେ ଏବଂ ଆଇଆଇସି ଇନକ୍ୱାରି କରିବାକୁ ପାଇଥିଲେ ଯେ କି ତାଙ୍କ ଭାଇଙ୍କ ନାଁରେ ୱାରେଣ୍ଟ ଥିଲା, କିନ୍ତୁ ତାଙ୍କୁ ବିନା ଦୋଷରେ ଉଠାଇ ଆଣିଥିଲେ ଏବଂ 3 ଘଣ୍ଟା କାଳ ହାଜତରେ ରଖିଥିଲେ, ଯାହାକୁ ସିଏ ସ୍କୁଲ ଯାଇପାରିନଥିଲେ ଏବଂ ତାଙ୍କ ମାନ ସମ୍ମାନରେ ହାନି ହୋଇଥିଲା ଏବଂ ତାଙ୍କ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସିଏ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସିଏ ଦାବି କରିଥିଲେ ଯେଉଁ ଆଇଆଇସି ଜଣକ
ନିହାତି ଭାବରେ ଜଣଙ୍କ ନାଁରେ ୱାରେଣ୍ଟ ଥିବା ବେଳେ ଆଉ ଜଣଙ୍କୁ ପୋଲିସ ଅଟକ ରଖିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।